ରାଜ୍ୟରେ ଆଜି ବି ଜାରି ରହିଛି କାଳବୈଶାଖୀର ତାଣ୍ଡବ। ପ୍ରାୟ ଅଧିକାଂଶ ଜିଲ୍ଲାରେ ଲାଗି ରହିଛି ବର୍ଷା। ପାଣିପାଗ ବିଭାଗ ପକ୍ଷରୁ 9ଟି ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ନେଇ ଅରେଞ୍ଜ ୱାର୍ଣ୍ଣିଂ। ବିଭିନ୍ନ ସ୍ଥାନରେ ଝଡ଼ ତୋଫାନ ସହ କୁଆପଥର ମାଡ଼। ଭୁବନେଶ୍ୱର ଝାରପଡ଼ା ଜେଲ୍ରେ କମିଶନରେଟ୍ ପୋଲିସର ରେଡ୍। ଜେଲ୍ର ଗ୍ୟାଙ୍ଗୱାର ପରେ ପୋଲିସର କାର୍ଯ୍ୟାନୁଷ୍ଠାନ। ଡିସିପିଙ୍କ ନେତୃତ୍ୱରେ ଚଢ଼ାଉ। ଜେଲ୍ର ପ୍ରତ୍ୟେକ ସେଲ୍ରେ ସ୍ପେଶାଲ ଟିମ୍ର ଛାନଭିନ୍। ଗତକାଲି ଦୁଇ ଗ୍ୟାଙ୍ଗ ମଧ୍ୟରେ ହୋଇଥିଲା ରକ୍ତାକ୍ତ ସଂଘର୍ଷ। ନୟାଗଡ଼ ଫତେଗଡ଼ର ଗିରି ଗୋବର୍ଦ୍ଧନ ପାହାଡ଼ ଉପରେ ନବନିର୍ମିତ ଶ୍ରୀରାମ ମନ୍ଦିରରୁ ଚୋରି। ମୁଖ୍ୟ ଫାଟକ ଓ ଦାନ ହୁଣ୍ଡି ଭାଙ୍ଗି ଲୁଟି ନେଲେ ଦୁର୍ବୃତ୍ତ। ସୁନା, ରୂପା, ବିଭିନ୍ନ ପ୍ରକାର ଅଳଙ୍କାର ଲୁଟ୍। ମନ୍ଦିର କମିଟି ପକ୍ଷରୁ ଥାନାରେ ଏତଲା। ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଛି ପୋଲିସ। ଏବେ ବି ଦିଲ୍ଲୀରେ ଝୁଲୁଛି ଓଡ଼ିଶା ରାଜନୀତିର ଭାଗ୍ୟ। ବିଜେପି ବିଜେଡି ମେଣ୍ଟ ଦ୍ୱନ୍ଦ୍ୱକୁ ନେଇ ଆସୁନି କୌଣସି ସ୍ପଷ୍ଟତା। ଗତକାଲି ମଧ୍ୟ ବିଳମ୍ବିତ ରାତି ଯାଏଁ ଚାଲିଲା ବିଜେପି କୋର କମିଟି ବୈଠକ। ଓଡ଼ିଶା ଲୋକସଭା ପ୍ରାର୍ଥୀ ଚୟନ ନେଇ ବିସ୍ତୃତ ଆଲୋଚନା ହୋଇଥିବା ସମ୍ଭାବନା। ଖୁବ୍ଶୀଘ୍ର ବସିପାରେ ସିଇସି ବୈଠକ। ଆଜି ବିଜେଡିରେ ମିଶିବେ କି ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ? ଗତକାଲି କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେବା ପରେ ଆଗାମୀ ପଦକ୍ଷେପକୁ ନେଇ ଚର୍ଚ୍ଚା। 2024ରେ ନିଶ୍ଚିତ ଖଡ଼ିଆଳରୁ ନିର୍ବାଚନ ଲଢ଼ିବି ବୋଲି ଅଧିରାଜଙ୍କ ଦୃଢ଼ୋକ୍ତି। ପିସିସି ସଭାପତି କହିଲେ, ଖଡ଼ିଆଳରେ ଅଛନ୍ତି ଆମର ଯୋଗ୍ୟ ପ୍ରାର୍ଥୀ। ପଶ୍ଚିମବଙ୍ଗ କୁଚବିହାରରେ ବିଜେପି ଓ ଟିଏମସି କର୍ମୀ ମୁହାଁମୁହିଁ। ଦିନହାଟାରେ କେନ୍ଦ୍ରମନ୍ତ୍ରୀ ନିଶିତ ପ୍ରାମାଣିକଙ୍କ ଗାଡ଼ିକୁ ଅଟକାଇ ଆକ୍ରମଣ ଅଭିଯୋଗ। ପଶ୍ଚିମବଙ୍ଗ ମନ୍ତ୍ରୀ ଉଦୟନ ଗୁହଙ୍କ ସମର୍ଥକ ଭିଆଇଲେ ତୁମୁଳକାଣ୍ଡ। ପୋଲିସର ଲାଠିଚାର୍ଜ। ଆଜି 24 ଘଣ୍ଟିଆ ଦିନହାଟା ବନ୍ଦ ଡାକରା ଦେଲା ଟିଏମସି। ଏବଂ ଆଜି ପଖାଳ ଦିବସ। ଘରେ ଘରେ ମହକିବ ସୁଆଦିଆ ପଖାଳ କଂସା। ମନ କିଣିବ ଦହି ଛୁଙ୍କ ସହ ଶାଗ ଭଜା, ମାଛ ଭଜା, ବଡ଼ିଚୁରାର ସ୍ୱାଦ। ସେପଟେ ଭୁବନେଶ୍ୱରରେ ଜଣଙ୍କୁ ଘାରିଛି ପଖାଳ ସହ କାଳ କାଳରୁ ଜଡ଼ିତ କଂସା ବାସନର ସଂଗ୍ରହ ନିଶା।